ପରିଣତ ବୟସରେ ଭିକ୍ଷାବୃତ୍ତି କରି ପରିବାର ପୋଶୁଛନ୍ତି କନିକାପଡ଼ା ପଞ୍ଚାୟତର ବିଜୁଳି ମଲ୍ଲିକ।
ଆମ ଘର ପଇସା ତମର କଣ ହେଇଛି?
ଭଙ୍ଗା କୋଡ଼ିଆରେ ବିତୁଛି ଜୀବନ। ସରକାରୀ ସହାୟତା ତାଙ୍କ ପାଇଁ ପାଲଟି ଯାଇଛି ସତେ ଯେମିତି ସାତ ସପନ। ଏ ହେଉଛନ୍ତି ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ପୋଇସାହି ଗାଁର ବିଜୁଳି ମଲ୍ଲିକ। ବୟସ ପ୍ରାୟ 70 ଟପିଲାଣି। ଦୁଃଖ କଷ୍ଟ ଆଉ ଭୋକ ତାଙ୍କୁ ବାଧ୍ୟ କରିଛି ଭିକ୍ଷାବୃତ୍ତି କରିବା ପାଇଁ। ସ୍ୱାମୀ ଅଧା ବାଟରେ ଛାଡ଼ି ଦେଇ ଯାଇଛନ୍ତି ବିଜୁଳିଙ୍କ ହାତ, ଆଉ ଛାଡ଼ି ଯାଇଛନ୍ତି ଏକ ମାନସିକ ବିକୃତ ପୁଅ। ଏବେ ଏଇ ପୁଅ ବୋହୂଙ୍କୁ ସାଙ୍ଗରେ ଧରି ଏ ଅଧା ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ସକାଳ ପାଇଲେ ଏ ଗାଁରୁ ସେ ଗାଁ ବୁଲି ଯାହା ମାଗିକି ଆଣୁଛନ୍ତି, ସେଥିରେ ବାସି ପଖାଳ ସାଙ୍ଗକୁ ଲଙ୍କା ଆଉ ଲୁଣ ଆଜି ଯାଏ ବଞ୍ଚାଇ ରଖିଛି ତାଙ୍କ ପରିବାରକୁ। ହେଲେ ଏଭଳି ଗରିବ ପରିବାର ଉପରେ ଆଜି ଯାଏ ପଡ଼ିପାରି ନାହିଁ ସରକାର କିମ୍ବା ପ୍ରଶାସନର ନଜର। ଭଙ୍ଗା ଘରରେ ପାଲ ଆଉ ଜରି ଅଖା ପକାଇ ପୁଅ ବୋହୂ ଆଉ ବିଜୁଳି ଏଇ ଘରେ ଶୀତ, ଖରା ଆଉ ବର୍ଷା କଟାଉଥିବା ବେଳେ ୟା ଭିତରେ କେତେ ଯେ ନିର୍ବାଚନ ଗଲାଣି ଆଉ କେତେ ପ୍ରତିଶ୍ରୁତି ପାଣି ଫଟକା ଭଳି ମିଳେଇ ଗଲାଣି, ହେଲେ ଆଜି ବି ବିଜୁଳି ଆଉ ତାଙ୍କ ପରିବାର ଏଇ ଭଙ୍ଗା ଘରେ ଭରସା ନେଇ ପଡ଼ି ରହିଛନ୍ତି।
ଶିଶିର ମଲ୍ଲିକ। କିଛି ଏତେ ତ କହିନୁ, ନେତା ମନ୍ତ୍ରୀ ପର୍ଯ୍ୟନ୍ତ କହିନୁ ସାର୍, କେହି ଶୁଣିଲେନି। ଘର ବି ଖଣ୍ଡେ ଦିଅ କହିଲେ କେହି ଶୁଣିଲେନି। ସରପଞ୍ଚ ବି ଆସିବ, ଟାଇମ୍ରେ ଆସିବ, କହିବ ଭୋଟ ଦିଅ ଘର ଦେମୁ, ଭୋଟ ନେଇକି ତା ଘରେ ସେ ବସିବ, ଆମ ଗୁହାରି ଶୁଣିବନି। ଆପଣଙ୍କ ହାତ ଯୋଡ଼ୁଛୁ, ଏତିକି ଅନୁଦାନ ତାଙ୍କୁ ଘର ଖଣ୍ଡେ ଦିଅନ୍ତୁ, ସେ ବିଚରା କେମିତି ସ୍ଥାୟୀ ହେଇକି ମାନେ ରହୁ ଘରେ। ଏଇଭଳିଆ ତା ଭାଗ୍ୟରେ ଅଛି। ଦୁନିଆ ବୁଲିବ ଯଦି ଗାଁ ଗଣ୍ଡା ଆଣି ଖାଇବ। ତାଙ୍କ ଶାଶୁ ବିଜୁଳି ମଲ୍ଲିକ ଶାଶୁ ଗାଁରେ ବୁଲୁଛି ଆଉ ପୁଅ ବୋଉ ଦୁଇ ଜଣଙ୍କୁ ସମ୍ଭାଳୁଛି। ପୁଅଟି ପାଗଳ, ଖଟୁନେ ପିଟୁନେ 10-12 ବର୍ଷ ହେଲା। ମେଡ଼ିକାଲରୁ ବି କଟକରୁ ଔଷଧ ଖାଉଛି। ଯେବେ ଔଷଧ ଖାଇବ ପଇସାଟା ପାଇନେ ମାଗିକି ଆଣିକି ଦେଉଛି। ପଇସାଟା ପାଇନେ ଔଷଧ ଆଣିଲେ ଭଲ, ଔଷଧ ନ ଆଣିଲେ ବାଡ଼ା ପିଟା, ଘର ଦୁଆର କୁଆଡ଼େ ବି ପଳେଇବ ରାତି ରାତି, ଶାଶୁ ବୋଉ ଖୋଜିବେ। କେତେ କଷ୍ଟରେ ଚଳୁଛନ୍ତି ବାବା, କୁହ ନା ତାଙ୍କ ଦୁଃଖ କଥା। ଏଇଭଳିଆ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି। ଆପଣଙ୍କୁ ଅନୁରୋଧ, ତାଙ୍କୁ ଘର ଖଣ୍ଡେ ଦିଅ, ବାସ ଖଣ୍ଡେ।
ତ ଅବସ୍ଥାରେ ଅଛି ମୁଁ। ଦୁଃଖ, ଖାଇବାକୁ ପାଉନି, କିଛି ପାଉନି, ପିନ୍ଧିବାକୁ ପାଉନି, ସେଇଭଳିଆ ଦୁଃଖରେ ମୁଁ ରହିଛି ଆଉ ବହୁତ ଦୁଃଖରେ। ଆଉ ମୁଁ ପାଲ ଆଣିକି ମାଗିକି ପକେଇଛି ପାଲ। ଆଉ ପାଗଳ ବସନ୍ତି, ଆଉ କିଛି ସେ କରନ୍ତିନି। ଆଉ ଏଇଭଳିଆ ଅସୁବିଧାରେ ଅଛି ମୁଁ। ଆଉ ବହୁତ ବହୁତ ସରପଞ୍ଚ ଶୁଣୁନାହାନ୍ତି, ବହୁତ କହିନି ଯେତେ ଶୁଣିଲେନି ମୋ କଥା, କିଏ ଦେଖିକି ପଳାନ୍ତି। କହୁଛି ମୋ ଦୁଃଖ ହାତ ଯୋଡ଼ୁଛି, ମୋତେ ଗୋଟେ ଘର ଦିଅ, ମୁଁ ଆଉ କିଛି ମାଗୁନି, ମୋତେ ଗୋଟେ ଘର ଦିଅ, ଆଉ କିଛି ମୁଁ କାହାକୁ କହୁନି। ମୁଁ ଯେଉଁ ଦୁଃଖରେ ରହି ସେଇଭଳିଆ ମୋତେ ବହୁତ ଇଏରେ ରଖ ଟିକେ, ମୁଁ ସେତିକି ହାତ ଯୋଡ଼ି କହୁଛି।
ଦିନେ ନା ଦିନେ ସରକାର ତାଙ୍କ ଦୁଃଖ ଶୁଣିବେ ଆଉ ପ୍ରଶାସନ ତାଙ୍କୁ ଘର ଖଣ୍ଡେ ଦେବେ, ଆଉ ସେ ଅନ୍ୟମାନଙ୍କ ପରି ଶାନ୍ତିରେ ସେ ଘରେ ପୁଅ ବୋହୂଙ୍କୁ ନେଇ ଜୀବନ ବିତାଇବେ। ହେଲେ ଦେଖାଯାଉ କେବେ ତାଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହେଉଛି ନା ବିଜୁଳିଙ୍କର ଏ ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯାଉଛି। Bureau report, News World Odisha 24।